ଯେଉଁଠି ଦିନେ କରୁଥିଲେ ଚପରାସି କାମ, ଆଜି ସେଇଠି ବନିଲେ ଆସିଷ୍ଟାଣ୍ଟ କମିଶନର। କାଲି ଯାଏ ଉଠାଉଥିଲେ ଫାଇଲ, ଏବେ ଫାଇଲ ପଠାଇବେ କମିଶନର ସାହେବ। କାଲି ଯିଏ ଅର୍ଡର ଦେଉଥିଲେ, ଆଜି ସିଏ ତାଙ୍କୁ ଡାକିବେ ସାର୍ ସାର୍। କ'ଣ ଦର୍ଶକ ବନ୍ଧୁ, ଆମ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଭାବୁଛନ୍ତି ଏମିତି କ'ଣ ଚମତ୍କାର ହେଲା, ଜଣେ ଚପରାସି ପାଲଟିଗଲେ କମିଶନର? ତେବେ ଆଜି ଆମେ ଆପଣଙ୍କୁ ଏହି ବ୍ୟକ୍ତିଙ୍କ ଆଶ୍ଚର୍ଯ୍ୟଜନକ ସଫଳତା ବିଷୟରେ କହିବାକୁ ଯାଉଛୁ, ଯିଏ ନିଜ ହାତରେ ବଦଳାଇ ଦେଇଛନ୍ତି ନିଜର ଭାଗ୍ୟ। ଛତିଶଗଡ଼ର 29 ବର୍ଷୀୟ ଶୈଳେନ୍ଦ୍ର କୁମାର ବାନ୍ଧେ, ଯିଏ ନିଜର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଆଜି ପ୍ରମାଣ କରିଦେଇଛନ୍ତି ଯେ ସଫଳତା କୌଣସି ବି ସ୍ଥିତିରେ ହାସଲ କରାଯାଇପାରେ। ଦୃଢ଼ ସଂକଳ୍ପ ବଳରେ ସେ ପଞ୍ଚମ ପ୍ରୟାସରେ ହାସଲ କରିପାରିଛନ୍ତି ଏହି ସଫଳତା। ଶୈଳେନ୍ଦ୍ର ଛତିଶଗଡ଼ ପବ୍ଲିକ ସର୍ଭିସ କମିଶନ ଅଫିସରେ ମାତ୍ର 7 ମାସ ତଳେ ପିଅନ ଭାବେ ଯୋଗ ଦେଇଥିଲେ। ରାୟପୁର ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଛନ୍ତି ଶୈଳେନ୍ଦ୍ର। ତେବେ କହିବାକୁ ଚାହିଁବୁ ଯେ ଛତିଶଗଡ଼ ସିଭିଲ ସର୍ଭିସେସ୍ ପରୀକ୍ଷା 2023ର ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଶୈଳେନ୍ଦ୍ର ସାଧାରଣ ବର୍ଗରେ 73 ଓ ଅନୁସୂଚିତ ଜାତି ବର୍ଗରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆଉ ଏହି ସଫଳତା ତାଙ୍କୁ ଚପରାସିରୁ ବନାଇ ଦେଇଛି ଆସିଷ୍ଟାଣ୍ଟ କମିଶନର। ଶୈଳେନ୍ଦ୍ର କହିଛନ୍ତି, ମୋ ବାପା ମା ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରି ଆସିଛନ୍ତି। ମୋର ସବୁ ଖରାପ ସ୍ଥିତିରେ ମୋ ସାଥିରେ ରହିଛନ୍ତି। ମୋତେ ସାହସ ଦେଇଛନ୍ତି ଓ ଉତ୍ସାହିତ କରିଛନ୍ତି। ମୋ ନିଷ୍ପତ୍ତିକୁ ବି ସବୁବେଳେ ସମର୍ଥନ କରିଛନ୍ତି। ଏବର୍ଷ ମେ ମାସରେ ମୁଁ ଛତିଶଗଡ଼ ପବ୍ଲିକ ସିଭିଲ କମିଶନରେ ପିଅନ ଭାବେ ଚାକିରି କରିଥିଲି। କିନ୍ତୁ ତା ପୂର୍ବରୁ ଫେବୃଆରୀ ମାସରେ ସିଭିଲ ସର୍ଭିସର ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। ଆମ ପରିବାର ଅତି ଗରିବ, ତେଣୁ କିଛି ଉପାୟ ନ ପାଇ ପିଅନ ଚାକିରି କରିଥିଲି। ପିଅନ ଚାକିରି କରି ମଧ୍ୟ ମୁଖ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲି। ମୋ ଇଚ୍ଛା ଥିଲା ମୁଁ ଜଣେ ଅଫିସର ହେବି ବୋଲି, ଆଉ ଆଜି ମୋର ସେହି ଲକ୍ଷ୍ୟ ଓ ସ୍ୱପ୍ନ ପୂରଣ ହୋଇଛି। ତେବେ କହିବାକୁ ଚାହିଁବୁ ଯେ ଶୈଳେନ୍ଦ୍ରଙ୍କ ବାପା ଜଣେ ସାଧାରଣ ଚାଷୀ। ସେ ଚାଷ କଲେ ପରିବାର ଚଳେ। ପୁଅ ଶୈଳେନ୍ଦ୍ର କିନ୍ତୁ ପିଲାବେଳୁ ଭଲ ପାଠ ପଢ଼ୁଥିଲେ। ସ୍କୁଲ ଶିକ୍ଷା ପରେ ଶୈଳେନ୍ଦ୍ର ରାୟପୁରର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିରେ ବିଟେକ୍ କରିଥିଲେ। ଏକ ସମ୍ମାନଜନକ ଇନଷ୍ଟିଚ୍ୟୁଟ୍ରୁ ବିଟେକ୍ କରିବା ପରେ ସେ ପ୍ରାଇଭେଟ୍ ସେକ୍ଟରରେ ଭଲ ଦରମାରେ ବି ଚାକିରି କରିପାରିଥାନ୍ତେ, କିନ୍ତୁ ସେ ସରକାରୀ ଚାକିରି ପ୍ରତି ଆକର୍ଷିତ ହୋଇଥିଲେ। 2015ରେ ଏନ୍ଆଇଟି ରାୟପୁରର ଜଣେ ଛାତ୍ର ହିମାଚଳ ସାହୁ ଛତିଶଗଡ଼ ପବ୍ଲିକ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେବେଠାରୁ ଶୈଳେନ୍ଦ୍ର ତାଙ୍କୁ ଆଦର୍ଶ ବୋଲି ମାନି ନେଇଥିଲେ। ସେହି ଅନୁସାରେ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ। ସେ ଲଗାତାର ଚାରିଥର ପରୀକ୍ଷା ଦେଇ ଅକୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ସେ ପ୍ରଥମ ଓ ଦ୍ୱିତୀୟ ପ୍ରୟାସରେ ପ୍ରିଲିମିନାରୀ ପରୀକ୍ଷାରେ ମଧ୍ୟ ଅସଫଳ ହୋଇଥିଲେ। ତୃତୀୟ ଓ ଚତୁର୍ଥ ପ୍ରୟାସରେ ଭାଇଭାବସ୍ ପର୍ଯ୍ୟନ୍ତ ଯାଇଥିଲେ ବି ପାସ୍ କରିପାରିନଥିଲେ। ତେବେ ତାଙ୍କର ପଞ୍ଚମ ପ୍ରୟାସ ତାଙ୍କୁ ସଫଳତା ଆଣିଦେଇଛି। ସେ ଏବେ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟରେ ଯୋଗଦେବେ। ଶୈଳେନ୍ଦ୍ର ବାରମ୍ବାର ସିଭିଲ ସର୍ଭିସ ପରୀକ୍ଷା ଦେଇ ଅସଫଳ ହେଉଥିଲେ। ଏପଟେ ଘରର ଆର୍ଥିକ ବୋଝ ପଡ଼ିଯାଇଥିଲା। ତେଣୁ କିଛି ରୋଜଗାର ପାଇଁ ସେ ପିଅନ ପୋଷ୍ଟ ଲାଗି ମଧ୍ୟ ଆବେଦନ କରିଥିଲେ, ଆଉ ତାଙ୍କୁ ପିଅନ ଚାକିରି ସହଜରେ ମିଳିଯାଇଥିଲା। କିନ୍ତୁ ତାଙ୍କ ଲକ୍ଷ୍ୟ ଥିଲା ଅଫିସର ବନିବା। ପିଅନ ଚାକିରି କଲାବେଳେ ଅନେକ ଲୋକ ମଧ୍ୟ ତାଙ୍କୁ ଥଟ୍ଟା ପରିହାସ କରିଛନ୍ତି। ହେଲେ ସେ କାହା କଥାକୁ କେବେ ଗୁରୁତ୍ୱ ଦେଇନଥିଲେ, ବରଂ ନିଜର ଆତ୍ମବିଶ୍ୱାସକୁ ବଜାୟ ରଖିଲେ। ତାଙ୍କ ମତରେ ଚାକିରି ଛୋଟ ହେଉ ଅବା ବଡ଼, ସବୁ ଚାକିରିର ମର୍ଯ୍ୟାଦା ରହିଛି। ଆଉ ତାଙ୍କର ଏହି ସକାରାତ୍ମକ ମନୋଭାବ ତାଙ୍କୁ ବଡ଼ ସଫଳତା ଆଜି ଆଣିଦେଇଛି। ତେବେ ନିହାତି ଭାବେ ଶୈଳେନ୍ଦ୍ରଙ୍କ ଏହି ସଂଘର୍ଷ ଓ ସଫଳତାର କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିବ। Bureau report, K news Odisha.